Hello guys, welcome back to my channel Odisha Guide. ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି ଦର୍ଶକ ବନ୍ଧୁ। ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ବାର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ ଆପଣ କିପରି ନିଜେ ଆପ୍ଲାଏ କରିପାରିବେ। କୌଣସି NAC ଅଫିସକୁ ବର୍ତ୍ତମାନ ଆଉ ଯିବାକୁ ପଡ଼ିବନି। ଅନଲାଇନ୍ ମାଧ୍ୟମରେ ଆପଣ ନିଜେ ଘରେ ବସିକି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ପ୍ରୋସେସଟି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ ଏବଂ ସେଠି ଟାଇପ୍ କରିବେ ulbodisha.gov.in। ସେ ପେଜ୍ଟି ଖୋଲିବା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସାରା ଅପସନ୍ ଅଛି। ତ ଯେହେତୁ ଆମେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା, ତ ଡେଥ୍ ସାର୍ଟିଫିକେଟ୍କୁ ଆମେ ବର୍ତ୍ତମାନ ଚୁଜ୍ କରିନେବା।
Subscribe now
ତାପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ କିଛି ଆସିବ। ତ ସିଟିଜେନ୍ ସର୍ଭିସ୍ ତଳେ ଦେଖନ୍ତୁ ଆପ୍ଲାଏ ଅନଲାଇନ୍, ବର୍ତ୍ତମାନ ସେଠି ଆମେ କ୍ଲିକ୍ କରିବା। ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ଗୋଟେ ହେଉଛି ଅର୍ବାନ୍, ଗୋଟେ ହେଉଛି ରୁରାଲ୍। ତ ଏଠି ଆମେ ଅର୍ବାନ୍ ହିଁ ସିଲେକ୍ଟ କରିବା। ବର୍ତ୍ତମାନ ଅର୍ବାନ୍ ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ NACରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ NACରେ ବର୍ତ୍ତମାନ ଚୁଜ୍ କରିନେବେ। ଯେମିତିକି ମୁଁ କଟକ ଚୁଜ୍ କରୁଛି। ଏଠି କଟକ ସିଲେକ୍ଟ କଲେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଗୋଟେ ପପ୍ ମେସେଜ୍ ଆସିବ। ତାକୁ ବର୍ତ୍ତମାନ ମେସେଜଟି କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆପଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ। ତ ଏଠି ଆମେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ପାଇଁ କରିଛେ, ତ ସୋ ଆମେ ଡେଥ୍ ସାର୍ଟିଫିକେଟ୍ରେ ହିଁ କ୍ଲିକ୍ କରିବା, ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ଇଣ୍ଟରଫେସ୍ ଆସିବ, ସେ ଏଇଭଳିଆ କିଛି ଆସିବ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଠି ସର୍ବପ୍ରଥମେ ଆପଣଙ୍କୁ ଦର୍ଶକ ବନ୍ଧୁ DOD enter କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ତାକୁ ଏଣ୍ଟର କରିସାରିବା ପରେ ତଳେ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ, ଯେମିତି ବର୍ତ୍ତମାନ ମୁଁ କରୁଛି। ପୂର୍ବରୁ ଗୋଟିଏ ଭିଡ଼ିଓ ଏହି ସମ୍ପର୍କିତ ମୁଁ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ କରିଛି। ତ ଆପଣମାନେ ଦେଖିବା ପାଇଁ ଉପରେ I button କିମ୍ବା ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣ ଯାଇକି ଦେଖିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆବଶ୍ୟକ ତଥ୍ୟ ଦେଇସାରିବା ପରେ ସର୍ଚ୍ଚ ବାର୍ରେ ଆମେ କ୍ଲିକ୍ କରିବା ଏବଂ କ୍ଲିକ୍ କରିସାରିଲା ପରେ ଯେଉଁ ଇଣ୍ଟରଫେସ୍ କିଛି ଆସିବ, ତ ଏଇଭଳିଆ କିଛି ଆସିବ ଆଜ୍ଞା। ତ ଏଠି ଡିଟେଲ୍ସ ରହିଛି ସମ୍ପୃକ୍ତ ବ୍ୟକ୍ତିଙ୍କର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ତଳେ ଦେଖିବା ଆକ୍ସନ୍ ସାଇଡ଼୍ରେ ଅଛି ଆପ୍ଲାଏ ଫର୍ ସାର୍ଟିଫିକେଟ୍। ତ ଏଠି ଆମେ ବର୍ତ୍ତମାନ ଆପ୍ଲାଇରେ କ୍ଲିକ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଆପ୍ଲିକାଣ୍ଟ ଡିଟେଲ୍ସ ବର୍ତ୍ତମାନ ଆମକୁ କିଛି ଦେବାକୁ ପଡ଼ିବ। ତ ଏଠି ଆମେ ଆପ୍ଲିକାଣ୍ଟ ହିସାବରେ ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ସ୍ୱାମୀ ଯିଏ ଅଛନ୍ତି, ବର୍ତ୍ତମାନ ଆମେ ତାଙ୍କୁ ନେବା। ଏଠି ଗୋଟେ କଥା କହି ରହୁଛି ଦର୍ଶକ ବନ୍ଧୁ, ଏଠି ଆପଣମାନେ ଆପଣଙ୍କ ସୁବିଧା ଅନୁଯାୟୀ ଅଲଗା କାହାକୁ ବି ନେଇପାରିବେ, ଯେମିତି ଡଟର, ସନ୍, ମଦର ଏମିତି କିଛି ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ ରିକ୍ୱାୟାର୍ଡ଼ ଡାଟା ଗୁଡ଼ିକ ବର୍ତ୍ତମାନ ଆମେ ଫିଲ୍ କରିନେବା। ହଁ, ଏଠି ଗୋଟେ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଏଠି ଆପ୍ଲିକାଣ୍ଟଙ୍କ ID proof ହିସାବରେ ମୁଁ ବର୍ତ୍ତମାନ ଏଠି ତାଙ୍କର ଆଧାର କାର୍ଡ଼ ଦେଉଛି। ତ ଆପଣମାନେ ଆଧାର କାର୍ଡ଼ ଜାଗାରେ DL ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ID ହେଉ, ପାସପୋର୍ଟ ହେଉ, ଆପଣ ଦେଇପାରିବେ। ଏବଂ ସମ୍ପୃକ୍ତ ID ପ୍ରୁଫ୍ର ନମ୍ବର ବି ଆମକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଦର୍ଶକ ବନ୍ଧୁ, ଚାଲନ୍ତୁ ନେକ୍ସଟ ତଳକୁ ଯିବା। ଏଠି ଦେଖନ୍ତୁ, ଇମେଲ୍ ଆପଣଙ୍କୁ ଦେଉଛି ଏଣ୍ଟର କରିବା ପାଇଁ। ତ ଆପଣ ଚାହିଁଲେ ବି ଆପଣ ଏଠି ଏଣ୍ଟର କରିପାରିବେ, ତ ମାଣ୍ଡାଟୋରି ବି ନାହିଁ। ଏଠି ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆଟାଚମେଣ୍ଟ ଅଫ୍ ଡକୁମେଣ୍ଟସ୍। ତ ଏଠି ଆମକୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆମ PDF ଫାଇଲ୍ରେ ହିଁ ଆମକୁ ଦେବାକୁ ପଡ଼ିବ। ତ ID proof ହିସାବରେ ବା ଆଡ୍ରେସ୍ ପ୍ରୁଫ୍ ହିସାବରେ ବର୍ତ୍ତମାନ ମୁଁ ଆଧାର କାର୍ଡ଼ ଦେଉଛି। ତ ଆପଣମାନେ ୟା ପରିବର୍ତ୍ତେ ଅଲଗା କିଛି ବି ଦେଇପାରିବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟଟାରେ ଅଛି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍। ତ ଆପଣଙ୍କୁ ଯେତେବେଳେ ହସ୍ପିଟାଲରୁ ଆସୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଡିସଚାର୍ଜ ସାର୍ଟିଫିକେଟ୍ ମିଳିଥିବ, ସେଇଟା ବର୍ତ୍ତମାନ ସେଠି ଏଣ୍ଟର କରିବା ପାଇଁ ଆପଣଙ୍କୁ ପଡ଼ିବ। ଦେନ୍ 3 ନମ୍ବରରେ ଆପଣଙ୍କର ଅଦର୍ସ ଦେଇଛି। ତ ଏଠି ବି ଆପଣ ଅଦର୍ସ ହିସାବରେ ସେ ମେଡ଼ିକାଲ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ ବି ଏଣ୍ଟର କଲେ ଚଳିବ। ତ ବେଟର୍ ହେବ ମେଡ଼ିକାଲ ରିଲିଭିଂ ସାର୍ଟିଫିକେଟ୍ ଆପଣ, ଡିସଚାର୍ଜ ସାର୍ଟିଫିକେଟ୍ ଆପଣ ସେଠି ପ୍ରୋସେସ୍ କରିପାରିବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ତଳେ ଆମର ଗୋଟେ ଅଛି ଚେକ୍ ବକ୍ସ। ତ ଚେକ୍ ବକ୍ସରେ ବର୍ତ୍ତମାନ ଟିକ୍ କରିକି ଆମେ ସବମିଟ୍ କରିନେବା ଆପଣଙ୍କର ଆପ୍ଲିକେସନ୍ଟି। ଆପ୍ଲିକେସନ୍ଟି ସବମିଟ୍ କରିବା ପୂର୍ବରୁ ଗୋଟେ ଥର ଆପଣ ପ୍ରଥମରୁ ଶେଷ ଯାଏଁ ଚେକ୍ କରିନେବାଟା ଭଲ। ଯଦି ସେଥିରେ କିଛି ଭୁଲ ଭଟକା ଥାଏ ବା କୌଣସି ଜିନିଷ ଆପଣ ଛାଡ଼ି ଦେଇଥାନ୍ତି, ତ ତାକୁ ଆପଣ ଆଉ ଥରେ ଫିଲ୍ଅପ୍ କରି ନିଅନ୍ତୁ। କାହିଁକିନା ୱାନ୍ସ ଗୋଟେ ଥର ସବମିଟ୍ ହେଲା ପରେ ସବୁ ଆପଣଙ୍କୁ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ହେଇ ବି ନପାରେ। ବର୍ତ୍ତମାନ ଆପ୍ଲିକେସନ୍ଟା ଆମେ ଫିଲ୍ଅପ୍ କରିସାରିଛେ, ତ ଚାଲନ୍ତୁ ବର୍ତ୍ତମାନ ସବମିଟ୍ କରିବା।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଆପ୍ଲିକେସନ୍ ସବମିଟ୍ ହେଇସାରିଛି ଏବଂ ତାର ଗୋଟେ ଆକ୍ନୋଲେଜମେଣ୍ଟ କପି ମଧ୍ୟ ସ୍କ୍ରିନ୍ ସାମ୍ନାରେ ଅଛି। ତ ୟାକୁ ଆପଣ ଗୋଟେ ସ୍କ୍ରିନସଟ୍ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ସ୍କ୍ରିନ୍ ସାମ୍ନାରେ ଆମର ଯେଉଁ ଆପ୍ଲିକେସନ୍ ଆକ୍ନୋଲେଜମେଣ୍ଟ କପି, ସେଇଟା ଆମର କିଛି ସାର୍ଟିଫିକେଟ୍ ଯେଉଁ ଟାଇପ୍ର ଆପଣଙ୍କର ଆସିବ, ତ ସେଇ ଟାଇପ୍ର କିଛି ବର୍ତ୍ତମାନ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର ଯଦି କିଛି ଅର୍ଜେଣ୍ଟ କାମ ଥାଏ, ନିହାତି ଦରକାର ଥାଏ, ତ ୟାର କପି ଗୋଟେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ନିଜ ନିଜର କାମରେ ଲଗେଇ ପାରିବେ। ତାପରେ ଗୋଟେ କଥା କହି ରହୁଛି ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ଟି ଅନଲାଇନ୍ରେ ଡାଉନଲୋଡ଼୍ କରିବା ପାଇଁ କିଛି ଦିନ ଟାଇମ୍ ଲାଗିପାରେ। ଯେମିତି କିଛି କିଛି କ୍ଷେତ୍ରରେ 10ରୁ 15 ଦିନ ଟାଇମ୍ ଲାଗୁଛି, ତ କିଛି କିଛି କ୍ଷେତ୍ରରେ ଏହା କମ୍ ଦିନରେ ବି ହେଇଯାଉଛି। ତେଣୁ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ କଥା କହି ରହୁଛି ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଆପ୍ଲିକେସନଟିକୁ କିଭଳି ଭାବରେ ଆପଣ ଟ୍ରାକ୍ କରିପାରିବେ ବା ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ଚାଲନ୍ତୁ ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ତ ଡେରି ନ କରି ଆମେ ଉପରୁ ସ୍କ୍ରୋଲ୍ ଆକାରରେ ଆମେ ଉପରକୁ ଯିବା। ଉପରେ ଆପଣ ଗୋଟେ ଅପସନ୍ ଏଠି ଦେଖିପାରୁଥିବେ, ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଡାଉନଲୋଡ଼୍। ତ ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯାହା ଯାହା ଦରକାର ଆମେ ସେଠି ବର୍ତ୍ତମାନ ଫିଲ୍ଅପ୍ କରି ନେବା, ଯେମିତିକି date of death, registration number ଇତ୍ୟାଦି। ଏସବୁ କଲା ପରେ ତଳେ ଗୋଟେ ସର୍ଚ୍ଚ ବାର୍ ଥିବ, ସର୍ଚ୍ଚ ବାର୍କୁ କ୍ଲିକ୍ କରିବା ଆମେ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ତ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ ଆପ୍ଲିକେସନ୍ଟି, ତ କିଛି ଏଇଭଳି ଭାବରେ ଅଛି। ତ ଏଠି ଆପଣଙ୍କର ଦେଖନ୍ତୁ ଷ୍ଟାଟସ୍ ଦେଖାଉଛି ଅନଲାଇନ୍ ପେଣ୍ଡିଂ ବୋଲି। ତ ଯେତେବେଳେ ଆପଣଙ୍କର ସେଠୁ ଭେରିଫାଏ ହେଇଯିବ, ଅଥରାଇଜ୍ ଭେରିଫାଏ ହେଇଯିବ, ସେତେବେଳେ ଆପଣ ଡାଉନଲୋଡ଼୍ କରିପାରିବେ।